ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ, ଆଜି ପନିର ପରଟା କରିବା। ତ ଅଟାକୁ ମୁଁ ଭଲ ଭାବରେ ଦଳିକି ଗୋଲା କରି ନେଉଛି। ଟିକେ ବଡ଼ ସାଇଜ୍ ନ କରିଲେ ବେଲିଲା ବେଳେ ଫାଟିଯିବ ପନିର ପୁରଟା ଯେତେବେଳେ ଭିତରେ ରହିବ। ସେଥିପାଇଁ ଟିକେ ବଡ଼ ସାଇଜ୍ ଗୋଲାଟା ନେଲେ ଭଲ, ମାନେ ବେଲି ହେବ, ବାହାରିବନି ମସଲା ଯେତିକି ଭିତରେ ଥିବ। ତ ଏଇଠି ମୁଁ ଗୋଟେ ଗୋଟେ କରିକି ସବୁ ଗୋଲା କରିନେଲି। ତାପରେ ଦେଖନ୍ତୁ, ଏଇଠି ମୁଁ ପନିର ନେଇ ନେଇଛି। ପନିରକୁ ଭଲ ଭାବରେ ପିସ୍ ପିସ୍, ଛୋଟ ଛୋଟ ପିସ୍ କରିନେଇକି ଏଇଠି କାଟାକୁଟି ମୋର ସରିଲା। ତାପରେ ହେଉଛି ଭଲ ଭାବରେ ଦଳି ନେବା ପନିରକୁ, ହାତରେ ଦଳିଲେ ବି ଚଳିବ। ତାପରେ ସେଥିରେ ମିଶାଇ ଦେବା ପିଆଜ, ଧଣିଆ ପତ୍ର, କଞ୍ଚା ଲଙ୍କା, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ଆଉ ନିଜ ଗରମ ମସଲା ପକାଇ ପାରିବେ, ମୁଁ ପକାଇଛି ଗରମ ମସଲା। ଆଉ ଲୁଣ, ମେଥି ପତ୍ର ପକାଇ ପାରିବେ ଯଦି ଚାହିଁବେ। ତ ଭଲ ଭାବରେ ସବୁକୁ ଭଲ ଭାବରେ ମିଶାଇ ଦେବା, ଭଲ ଭାବରେ ଗୋଳେଇକି। ଯଦି କଞ୍ଚା ଲଙ୍କା ଖାଉନଥିବେ ତାହେଲେ ପକାଇବେନି, ସ୍କିପ୍ କରିଦେବେ। ତ ମୁଁ ଅଳ୍ପ କିଛି ପକାଇଥିଲି। ଭଲ ଭାବରେ ପନିର ମସଲାଟାକୁ ଭଲ ଭାବରେ ଗୋଳେଇକି ସାଇଡ଼୍ କରି ରଖିଦେଇଛି। ତାପରେ ଏଇଠି ଅଟା ଗୋଲାକୁ ମୁଁ ଟିକେ ବଡ଼ କରିଦେଉଛି ହାତରେ ଜାକିକି। ତ ତାପରେ ପୁର ଭର୍ତ୍ତି କରିବା ପାଇଁ ସୁବିଧା ହେବ। ତ ଏଇ ଦେଖନ୍ତୁ, ମୁଁ ପୁର କେମିତି ପୁରଉଛି। ପନିର ମସଲା ଯେଉଁ ଗୋଳେଇକି ରଖିଥିଲି, ତାକୁ ପୂରେଇକି ଭଲ ଭାବରେ ମୁହଁକୁ ବନ୍ଦ କରିଦେବା ଅଟାର। ତାପରେ ଅଟା ଗୁଣ୍ଡ ପକାଇକି ଟିକେ ବେଲି ନେବା ହାଲକା ହାଲକା ଇଏରେ, ବେଶୀ ଜାଙ୍କିକି ବେଲିନେ ଫାଟିଯିବ। ଏପଟେ ମୁଁ ତାୱାକୁ ବସାଇ ଦେଇଛି ଗରମ କରିବା ପାଇଁ। ଦେଖନ୍ତୁ, ଏବେ ପକାଇଲି। କମ୍ ଆଞ୍ଚରେ ଧୀରେ ଧୀରେ ହାଲକା ହାଲକା ସେଙ୍କି ନେବେ ଦୁଇ ସାଇଡ଼ରୁ। ତାପରେ ଉପରେ ତେଲରେ ବି ସେଙ୍କି ପାରିବେ କି ଘିଅରେ ବି ପାରିବେ। ମୁଁ ଘିଅରେ କରିଥିଲି। ଏଇଠି ଦେଖନ୍ତୁ, ଧୀରେ ଧୀରେ ମାନେ ଫୁଲି ଆସିଲା। ତାପରେ ଘିଅ ଟିକେ ପକାଇବା। ଧୀମି ଧୀମି ଆଞ୍ଚରେ କରିଲେ ଭଲ ଭାବରେ ବଢ଼ିଆ ହୁଏ, ପୁରା ଦୁଇ ସାଇଡ଼୍ ସିଝି ବି ଯିବ, କାହିଁକି ନା ଗୁଲା ଟିକେ ମୋଟା କରାହେଇଥାଏ। ବାକି ବହୁତ ହି ଟେଷ୍ଟ ଥାଏ ପନିର ପରଟା, ବହୁତ ହି ଟେଷ୍ଟ ଲାଗେ। ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ତାପରେ ଗୋଟେ ଗୋଟେ କରିକି ସବୁ ତକ ସେଙ୍କି ସାରିଲି। ତ ଏଇଠି ମୁଁ ହେଇଗଲା ପନିର ପରଟା ରେଡ଼ି ହେଇଗଲା, ପନିର ପରଟା ସହିତ ଚିକେନ ଶୁପ୍। ସେମିତିରେ ତ ପନିର ପରଟା ସହିତ କିଛି ଦରକାର ନ ହୁଏନି, ଆଚାର ଟିକେ ହେଲେ ହେଇଯାଏ। ତ ମୋ ପନିର ସୁପ୍ ଥିଲା, ସେଥିପାଇଁ ମୁଁ ପନିର ସୁପ୍ ସହିତ ପରଟା ଖାଇଲି। ବହୁତ ହି ଟେଷ୍ଟ, ମାନେ ଅସମ୍ ଯେଉଁଟା କୁହାଯାଏ। ତ ଏଇ ଥିଲା ମୋ ଆଜିର ରେସିପି। ଯଦି ଭିଡ଼ିଓଟିଏ ଭଲ ଲାଗିଥିବ, like, comment, share and subscribe କରିଦେବେ ଯେଉଁମାନେ ନୂଆ ଥିବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।